ଜୟ ଓଡ଼ିଶା, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀରେ ତାଙ୍କ ପୈତୃକ ଗ୍ରାମ କୋଟପଦା
ଆଜି ଏକ ଐତିହାସିକ ଦିନ ଆମମାନଙ୍କ ପାଇଁ, ପବିତ୍ର କୁମାର ପୂର୍ଣ୍ଣିମା। ଆଜି ମା ଲକ୍ଷ୍ମୀଙ୍କର ଆଗମନ ଏବଂ ଏହି ପରିପ୍ରେକ୍ଷୀରେ ଓଡ଼ିଶା ଗଣମାନସର, ଓଡ଼ିଶା ଗୀତିନାଟ୍ୟ ଜଗତର ମୁକୁଟବିହୀନ ସମ୍ରାଟ, ଓଡ଼ିଶାକୁ ଏକ ଭାଷାଭିତ୍ତିକ ରାଜ୍ୟ କରିବାରେ ତାଙ୍କର ମଧ୍ୟ ପ୍ରବଳ ଇଚ୍ଛା ଥିଲା, ଉଦ୍ୟମ ଥିଲା ଏବଂ ଯାହାଙ୍କ ପ୍ରଚେଷ୍ଟାରେ ଆଜି ଓଡ଼ିଶା ନୁହଁ, ଓଡ଼ିଆ ଲୋକ ରହୁଥିବା ସାରା ଭାରତ ବର୍ଷରେ ଯେଉଁ ଗୀତିନାଟ୍ୟ ଚାଲିଛି, ତାର ସ୍ରଷ୍ଟା ଜଣେ ମୁକୁଟବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣିଙ୍କର 143ତମ ଜୟନ୍ତୀ ଉପଲକ୍ଷେ ପବିତ୍ର କୋଟପଦା ମାଟିରେ ଅଖିଳେଶ ପଦ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଜଣେ ସାହିତ୍ୟିକ, ଜଣେ ରାଜନେତା, ସମାଜସେବୀ, ତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉପସ୍ଥିତ ଆମର ମୁଦୁଲି ବାବୁ ଅଛନ୍ତି ଏବଂ ଗଣକବି ବୈଷ୍ଣବ ପାଣି ଜୟନ୍ତୀ ଏହି କୋଟପଦା ମାଟିରୁ ଆରମ୍ଭ ହେଇକି ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱର ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଏ ଗଣକବି ବୈଷ୍ଣବ ପାଣି ଜୟନ୍ତୀ ପାଳନ କରାଯିବ। ଆପଣମାନେ ଜାଣି ରଖିବା ଉଚିତ, ମାହାଙ୍ଗା ମାଟିରେ ପାଖାପାଖି 20-30ଟି ବୈଷ୍ଣବ ପାଣି ଟିମ୍ ଦୀର୍ଘ ବର୍ଷ ଧରି ବନ୍ଦ ହୋଇଯାଇଥିଲା। ଗତ ବର୍ଷ ଠାରୁ ମାହାଙ୍ଗା ବିକାଶ ପରିଷଦ ପ୍ରଚେଷ୍ଟାରେ ପାଖାପାଖି 20-25ଟି ଟିମ୍ ଗଣକବି ବୈଷ୍ଣବ ପାଣି ଅଭିନୟ କରିବା ପାଇଁ ଆଗେଇ ଆସିଥିଲେ। ଏ ବର୍ଷ ମଧ୍ୟ ପୁନର୍ବାର ସେଇ ଟିମ୍ ମାନେ ବିଭିନ୍ନ ମଞ୍ଚରେ ଗଣକବି ବୈଷ୍ଣବ ପାଣି ଜୟନ୍ତୀ କରିବେ ଏବଂ ସାରା ଜୀବନ, ଯାହାକି ଆଜି 143 ବର୍ଷ ହେଇଛି ମାତ୍ର ତାଙ୍କ ଜନ୍ମ, ସାରା ଜୀବନ ଯେତେ ବର୍ଷ ସମାଜ ଥିବ, ଏ ଦୁନିଆ ଥିବ, ମଣିଷ ଥିବେ, ସବୁଦିନ ପର୍ଯ୍ୟନ୍ତ ଏ ମାଟିକୁ ଉଜ୍ଜୀବିତ କରିବା ପାଇଁ, କୋଟପଦା ମାଟିର ସମ୍ମାନ ପାଇଁ, ମାହାଙ୍ଗା ଭଳିଆ ବରପୁତ୍ର ମାଟିକୁ ରୁଦ୍ଧିମନ୍ତ କରିବା ପାଇଁ ଯୋଉ ବରପୁତ୍ର ମାନେ ଜନ୍ମ ନେଇଥିଲେ, ସମସ୍ତଙ୍କର ଜନ୍ମ ଜୟନ୍ତୀ ଏବଂ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି। ଆଗାମୀ ଦିନରେ ମଧ୍ୟ କରାଯିବ ଏବଂ ସବୁ ବର୍ଷ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ଏଇଭଳି 7 8 ରାତି, 10 ରାତି, 9 ରାତି, 12 ରାତି ଚାଲିବ। ଏବଂ ଆପଣମାନଙ୍କର ଗାଁ ଗହଳିରେ, ଗ୍ରାମାଞ୍ଚଳରେ ଯେଉଁମାନଙ୍କର କଳା ସଂସ୍କୃତି ପ୍ରତି ଇଚ୍ଛା ଅଛି, ଯେଉଁମାନଙ୍କ ଦେହରେ କଳା ଅଛି, ଯେଉଁମାନେ କଳା।